ଚ଼ାଞ୍ଚଲ୍ୟକର ବସନ୍ତ ସାହୁ ହତ୍ୟାକାରୀ ଅଜିତ ସାହୁକୁ ଆଜି ଧାମନଗର ପୋଲିସ ଭଦ୍ରକ ଜେଲ୍ ହାଜତରୁ ଆଣି ଧାମନଗର କୋର୍ଟରେ ପହଞ୍ଚିଥିଲେ। ଧାମନଗର କୋର୍ଟ ମଧ୍ୟରେ ବିଚାରପତିଙ୍କ ନିକଟରେ ଜବାନବନ୍ଦୀ ସରିବା ପରେ ପୁଣି ଧାମନଗର ପୋଲିସ ସୁରକ୍ଷାକର୍ମୀଙ୍କ ବଳୟରେ ନେଇକି ଯାଉଥିବା ଅଜିତ ସାହୁକୁ ପୋଲିସ ଭ୍ୟାନ୍ଟି ଅଟକିଥିଲା। ବସନ୍ତ ସାହୁ ଓ ଅଜିତ ସାହୁଙ୍କର ଭଦ୍ରଲୋକ କରୁଥିବା ଦାମୋଦର ମଲ୍ଲିକଙ୍କୁ ପୋଲିସ ସନ୍ଦେହ କରି ଦାମୋଦର ମଲ୍ଲିକଙ୍କୁ ଆଜି କୋର୍ଟକୁ ଆସିଥିବା ଅଜିତ ସାହୁଙ୍କ ସହିତ ପୋଲିସ ଭ୍ୟାନ୍ରେ ଦାମୋଦର ମଲ୍ଲିକଙ୍କୁ ଧାମନଗର ପୋଲିସ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ ବୋଲି ଅନୁମାନ କରାଯାଇଛି। ବସନ୍ତ ସାହୁର ମୃତ୍ୟୁକୁ ନେଇ ଧାମନଗର ପୋଲିସ ଅନେକ ଦିଗରୁ ପ୍ରମାଣ ସଂଗ୍ରହ କରି ଛାନଭିନ ଜାରି ରଖିଥିବା ବେଳେ ଅନେକ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ବସନ୍ତ ସାହୁଙ୍କୁ ହତ୍ୟା କରାଯାଇଥିଲା ନା ବସନ୍ତ ସାହୁ ନିଜେ ଆତ୍ମହତ୍ୟା କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ରହିଲା ବାକି। ବସନ୍ତ ସାହୁଙ୍କ ଆତ୍ମାକୁ ସତରେ କ'ଣ ନ୍ୟାୟ ମିଳିବ ନା ନିର୍ଦ୍ଦୋଷରେ ଖଲାସ ହୋଇଯିବେ ଅଜିତ ସାହୁ? ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।